ବର୍ତ୍ତମାନ ବଲାଙ୍ଗୀରର ବଡ଼ ଖବର। ବଲାଙ୍ଗିର ରୋତଗାଁର ହତ୍ୟାକାଣ୍ଡ ଘଟଣାକୁ ନେଇ ବଲାଙ୍ଗୀର ଏସ୍ପିଙ୍କ ବଡ଼ ଖୁଲାସା। ଦୁହେଁ ତାସ ଖେଳୁଥିଲେ ଆଉ ତାସ ଖେଳରୁ କଳହ ହୋଇଥିଲା ଆଉ କଳହରୁ ପୁଣି ହତ୍ୟାକାଣ୍ଡ ହୋଇଥିଲା। ନାବାଳକର ଛୁରୀ ମାଡ଼ରେ ନାବାଳକ ସାଦିବ ପଟେଲଙ୍କ ମୃତ୍ୟୁ ହୋଇଥିବା ବଲାଙ୍ଗୀର ଏସ୍ପି ସ୍ପଷ୍ଟ କରିଛନ୍ତି। ତାସ ଖେଳୁଥିଲେ, ଏତିକି ବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମୃତ ନାବାଳକ ସାଦିବ ହତ୍ୟାକାରୀ ନାବାଳକଙ୍କୁ ମାଡ଼ ମାରିଥିଲେ, ଯାହାର ପ୍ରତିଶୋଧ ନେଇ ନାବାଳକ ଜଣକ ଛୁରୀ ଆଣି ସାଦିବଙ୍କ ଛାତିରେ ଭୁସି ଦେଇଥିଲେ। ସାଦିବଙ୍କ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର ଆଗଲପୁର ଥାନା ପୋଲିସ ଉକ୍ତ ଘଟଣାର ତଦନ୍ତ କରି ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସ୍ପଷ୍ଟ ସୂଚନା ଦେଇଛନ୍ତି।
ଆଗଲପୁର ରୋଡ ଭିଲେଜରେ ଯୋଉ ଇନସିଡେଣ୍ଟ ହେଇଛି, ତାର ଯୋଉ child in conflict with law, ସେ ପିଲାକୁ ଆମେ କଷ୍ଟଡିରେ ନେଲା ପରେ ଆଜି ପିଏମ୍ ଜେଜେବି ବୋର୍ଡ ସାମ୍ନାରେ ପ୍ରଡ୍ୟୁସ କଲୁ। ତାର ପିଏମ୍ ଜେଜେ ବୋର୍ଡ ଉପରେ ସେ ଆକ୍ସନ ଚାଲିବ। ଆମେ 103 ମର୍ଡର ହିସାବରେ କେସ୍ ରେଜିଷ୍ଟ୍ରେସନ କଲୁ ଆଣ୍ଡ ସେ ୱେପନ୍ ଅଫ୍ ଅଫେନ୍ସ ବି ଛୋଟିଆ ସ୍ୱିସ୍ ନାଇଫ୍ ଟାଇପ୍ର ଥିଲା। ପୋଷ୍ଟମର୍ଟମରେ ଏଫଏମଟି ପ୍ରଫେସର ପୋଷ୍ଟମର୍ଟମ କରିଛି, ତାଙ୍କୁ ଆମେ ଜଣା ପଡୁଛି ଦ୍ୟାଟ୍ ତାର ଯୋଉ ହାର୍ଟ ପାଖରେ, ଚେଷ୍ଟ ଅର୍ ଲଙ୍ଗସ ପାଖରେ ଯଦି ପଙ୍କଚର କରିଛି, ସେଥିପାଇଁ ତାର ଯୋଉ ବ୍ଲଡ ଭେସଲରେ ହିଟ୍ କରିକି ଇମିଡିଏଟଲି ତାର ଡେଥ୍ ହେଇଛି। ତାର ମୋଟିଭ ଥିଲା, ସେ ପିଲାମାନେ ଏମିତି ଗେମ୍ସ ଖେଳୁଥିଲା, ସେ ଗେମ୍ସ ଖେଳିବା ଟାଇମରେ ତାଙ୍କର ଝଗଡ଼ା ହେଇଛି। ସେଥିରେ ୱାନ୍ ପର୍ସନ ଯୋଉ ଡିସିଜ୍ଡ ଅଛି, ସେ ନିଜ ତାଙ୍କ ଯୋଉ child in conflict with law ତା ସାଙ୍ଗରେ ଯୁକ୍ତି କଲା, ତାଙ୍କୁ ବାଡ଼େଇଲା। ସେ ତାଙ୍କ ଘରକୁ ଯାଇକି କିଚେନ ନାଇଫ ନେଇକି ଆସିକି, ଛୋଟିଆ ନାଇଫ। ନିଶାର କିଛି ନାହିଁ।
କମ ବୟସରୁ ଅପରାଧ କରୁଛନ୍ତି, ଏହାକୁ ରୋକିବା ପାଇଁ କଣ ପୋଲିସ
ସେ ଦେଖନ୍ତୁ, ଏ ତ ଗୋଟେ ଦୁଃଖୀର କଥା, 14 ଇୟର୍ସ ଓଲ୍ଡ ପିଲା ଏମିତି ଗୋଟେ ଇନସିଡେଣ୍ଟରେ ମାରିଗଲା, but it is one of kind incident. ଏମିତି ନାହିଁ ତାର ହାବିଚୁଆଲ ଟାଇପ ଅର୍ ତାର under the influence of any drug or intoxication, ଏମିତି ବି ନାହିଁ। ତାର ନିଜ ଟିକେ ଆଙ୍ଗର ଇସ୍ୟୁସ୍ ଥିଲା। ସେ ଯେତେବେଳେ ସେ ଡିସିଜ୍ଡ ତାଙ୍କୁ ଆଟାକ୍ କରୁଛି, ଜଷ୍ଟ ହାତରେ ପିଟିଛି, ତାଙ୍କୁ ରିଭେଞ୍ଜ ନେବା ପାଇଁ ବିନା ସୋଚ କେ ସେ ନାଇଫରେ ତାଙ୍କୁ ଆଟାକ୍ କରିଛି।
ଡିସିଜ୍ଡ ଫାର୍ଷ୍ଟ ଆଟାକ୍ କରିଛି?
ଡିସିଜ୍ଡ ଫାର୍ଷ୍ଟ ତାଙ୍କୁ ହାତରେ।
ତାକୁ ସ୍ପର ମୁଭମେଣ୍ଟରେ ଗ୍ରିପ୍ ହେଇକି ସାର୍, ସେ ରିପେଣ୍ଟ କରୁଛି କି?
ତାର କାଉନସିଲିଂ ବି ଚାଲିଛି। ଆକ୍ଚୁଆଲି ପିଏମଜେଜେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ହିସାବରେ ଯେତେବେଳେ child less than 16 or 16 to 18 ଯେତେବେଳେ ଏମିତି ହିନିୟସ୍ କ୍ରାଇମରେ ଇନଭଲ୍ଭ ହବ, ତାଙ୍କ ଇମିଡିଏଟଲି ସାଇକୋମେଟ୍ରିକ ଆନାଲିସିସ୍ ବି କରିବ। ସାଇକାଟ୍ରିଷ୍ଟ ଡକ୍ଟରକୁ ବି ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଯୋଉ ଜଜ୍ ଅଛି, ତାଙ୍କୁ ଡାକିକି ବି କରିବେ। ସେ ପ୍ରୋସେସ ଚାଲିଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।